ମା, ତୁ ଏଇଠି ଅଛୁ, ମୁଁ ତତେ କେତେ କୁଆଡ଼େ ଖୋଜିଲିଣି। ମା, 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 ଟିକେ ଅନେଇ ଦେଲୁ। ସକାଳୁ ଗାଈ ନେଇକି ଯାଇଥିଲି, ଆସି ସନ୍ଧ୍ୟା 5ଟା ବାଜିଲାଣି। ପ୍ରବଳ ଭୋକ ଲୋ ମା। ଆଲୋ ଚାଲ, କଣ ଦିଟା ଖାଇବାକୁ ଦେଲୁ। ଚାଲ ମା, ଚାଲ।
ଆରେ କ୍ଷୀର ସର ଲୋକଣି ଚୋରି କରି ଖାଇ ଖାଇ ପେଟ ପୁରିଛି ଯେ ଆହୁରି ଗେଫା ମାରିବୁ?
କିରେ, ଗାଈ ଚରଉଥିଲୁ ନା ଗାଁ ପୋଖରୀରେ ଗାଁ ମାଇପକୁ ହଇରାଣ କରୁଥିଲୁ?
ଆରେ ପିଲାମାନେ ଯାହା କହୁଛନ୍ତି ସେ କଥା କଣ ସତ?
ହଇରେ, ସତ କହ, ଏ ପିଲାମାନେ ଯାହା କହୁଛନ୍ତି କଣ ସତ? କହିଦଉନୁ।
ଆଲୋ ଏ ମା, ଶୁଣ ଶୁଣ ଶୁଣ।
କଣ?
ତୁ ମତେ ଚିହ୍ନିନୁ?
ହଁ।
ନାଇଁ, ଟାଉଟର ଗୁଡାକୁ ତୁ ଚିହ୍ନିନୁ।
ହଁ ପରା, ଏମାନେ ବାଡି ପୁରା ଭାରି।
ଆଲୋ, ତୋ ହାତରୁ ମତେ ମାଡ଼ ନ ଖୁଆଇଲେ ଏମାନଙ୍କର ପରା ଭାତ ହଜମ ହୁଏନି। ସତ କହୁଛି ଲୋ ମା, ଏଇଗୁଡାକ ସବୁ ମିଛ କହୁଛନ୍ତି।
ଆରେ ଆମେ ମିଛ କହୁଛୁ? ଆମେ ମିଛ କହୁଛୁ? ଆଉ ତୁ ଶଳା ଏଡେ ସତିଆଟା।
ଶୁଣି ଭଗିଆ।
ହଁ।
ଆଜି ଗାଁ ମିଟିଂ ବସିବ।
ହଁ।
ବିଚାର ହବ।
ହଁ।
ସାଇ ମାଇପେ ସବୁ ବସିବେ।
ନିହାତି।
କାହ୍ନା କଣ କଣ କରିଛି ସବୁ ମାଇପି ମାନେ କହିବେ।
ଏ ନାଇଁ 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 ନାଇଁ, ଏ ମୋ ଧନ ମାନେ ପା, ତମ ପୁଅ ଭଳିଆ ପୁଅ, ମୋ ଉପରେ ଭରସା ରଖ। ମୁଁ ଆକୁ ଆଜି ଏମିତି ଶାସନ କରିବି, ଇଏ ଆଉ କେବେ ବି ଦୁଷ୍ଟ ହବନି। ଆରେ କଣ ଭାବୁଛୁ କି ନିଜକୁ? ଅଧିକ ଗେଲ ବସର ହେଇଯାଉଛୁ, ଧରକୁ ସରା ମନେ କରୁଛି ଆଉ।